ଏହି ପ୍ରଶ୍ନ ପ୍ରତ୍ୟେକ ଥର ରାମାନୁଜନ ପରୀକ୍ଷାରେ ଆସେ, ଏଥର ମଧ୍ୟ ଆସିବ, 100% ଆସିବ। ପ୍ରଶ୍ନ କ'ଣ ଥାଏ ଦେଖନ୍ତୁ, କେତୋଟି ଦତ୍ତ ଅଙ୍କ ଦେଇଥିବ, ସେଇ ଅଙ୍କ ଗୁଡ଼ିକୁ ବ୍ୟବହାର କରି କେତୋଟି ସଂଖ୍ୟା ଗଠନ କରାଯାଏ ଥରେ ମାତ୍ର ବ୍ୟବହାର କରିକରି। ଠିକ ଅଛି, ପ୍ରଶ୍ନ ଦେଖନ୍ତୁ, 1 3 5 7କୁ ଥରେ ମାତ୍ର ବ୍ୟବହାର କରି କେତୋଟି ସଂଖ୍ୟା ଗଠନ କରାଯାଇପାରିବ। ଅଙ୍କ ଅଛି କେତୋଟି? ଚାରିଟି। ଏଣୁ ଆମେ ଲେଖିଦେବା 1 2 3 4, ଚାରୋଟି ଅଙ୍କ ଅଛି, ଏଣୁ ଗୁଣନ କରିଦେବା। ଦେଖନ୍ତୁ, 1 2 2, 2 3 6, 6 4 24, 24ଟି ସଂଖ୍ୟା ଗଠନ କରାଯାଏ। ଆଉ ଗୋଟେ ପ୍ରଶ୍ନ ଦେଖନ୍ତୁ, 3 7 5କୁ ଥରେ ମାତ୍ର ବ୍ୟବହାର କରି କେତୋଟି ସଂଖ୍ୟା ଗଠନ କରାଯାଇପାରିବ? ଅଙ୍କ ଅଛି କେତୋଟି? ତିନୋଟି। ଲେଖିଦେବା 1 2 3, ଗୁଣନ କରିଦେବା, 1 2 2, 2 3 6, 6ଟି ସଂଖ୍ୟା ଗଠନ କରାଯାଇପାରିବ। ଦେଖନ୍ତୁ, ପାଞ୍ଚଟି ଅଙ୍କ ଅଛି, 1 3 7 5 8କୁ ଥରେ ମାତ୍ର ବ୍ୟବହାର କରି କେତୋଟି ସଂଖ୍ୟା ଗଠନ କରାଯାଇପାରିବ? ଅଙ୍କ ଅଛି ପାଞ୍ଚଟି, ଏଣୁ ସବୁକୁ ଗୁଣନ କରିବା। ଠିକ ଅଛି, 1 3 3, 3 4 12। ଏଠାରେ ମୁଁ 2 ଆଉ 5କୁ ଗୁଣନ କଲିନି, କାରଣ ଗୋଟେ 2 ଆଉ ଗୋଟେ 5 ଥିଲେ ତା ବଦଳରେ ଡାହାଣରେ ଗୋଟେ ଶୂନ ଲେଖିବେ, ସେ ଉତ୍ତର ଆସିବ 120ଟି ସଂଖ୍ୟା ଗଠନ କରାଯାଇପାରିବ। ଆମେ ଶିଖିଲେ କ'ଣ ଯେ ଅଙ୍କ ଦେଇଥିବ, ଯଦି ତିନୋଟି ଅଙ୍କ ଦେଇଥିବ ଆମେ 1 ଗୁଣନ 2 ଗୁଣନ 3 କରିବା, 6ଟି ସଂଖ୍ୟା ହେବ। ଚାରୋଟି ଅଙ୍କ ଦେଇଥିଲେ 1 ଗୁଣନ 2 ଗୁଣନ 3, 2 3 6 4 24ଟି ସଂଖ୍ୟା ଗଠନ କରାଯାଇପାରିବ। ପାଞ୍ଚଟି ଅଙ୍କ ଦେଇଥିଲେ 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 5 କରିବା। ଠିକ ଅଛି, 1 3 3, 3 4 12, 120। ଠିକ ଅଛି, କିନ୍ତୁ ମନେ ରଖିବେ ଅଙ୍କରେ ଶୂନ ନଥିବ, ଶୂନ ନଥିବ, ଶୂନ ଯଦି ଥିବ ଏଇ ସୂତ୍ର କାମ ଦେବ ନାହିଁ। କାହିଁକି? କାରଣ ଆମେ ଶୂନକୁ ଆରମ୍ଭରୁ ବ୍ୟବହାର କରିପାରିବା ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଶୂନ ଥିଲେ କେମିତି କରିବା।